ଓଡ଼ିଶାରୁ ବିଦାୟ ନେଇଛନ୍ତି ପ୍ରଫେସର ଗଣେଶୀ ଲାଲ। ବିଦାୟ ବେଳେ ରାଜଭବନରେ ଦିଆଯାଇଥିଲା ଗାର୍ଡ ଅଫ୍ ଅନର୍। ବିମାନ ବନ୍ଦରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଦାୟୀ ସମ୍ବର୍ଦ୍ଧନା ଦେଇଥିଲେ। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ। ଓଡ଼ିଶା ଛାଡ଼ିବା ବେଳେ ଭାବବିହ୍ୱଳ ହୋଇପଡ଼ିଥିଲେ ପ୍ରଫେସର ଗଣେଶୀ ଲାଲ। ଶ୍ରୀ ଜଗନ୍ନାଥଙ୍କ ମାଟିରେ ଯିଏ ଜନ୍ମ ନେଇଛି ସେ ଭାଗ୍ୟବାନ ବୋଲି କହିଥିଲେ।
ବିମାନ ବନ୍ଦରରେ ଭାବବିହ୍ୱଳ ସମୟ। ଶ୍ରୀ ଜଗନ୍ନାଥଙ୍କର ମାଟି ସହିତ 5 ବର୍ଷର ସମ୍ପର୍କ। ଆଜି ଏହି ସମ୍ପର୍କକୁ ତୁଟାଇ ଯିବା ସମୟରେ ଭାବବିହ୍ୱଳ ହୋଇପଡ଼ିଥିଲେ ବିଦାୟୀ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଆଜି ବିଦାୟ ପୂର୍ବରୁ ରାଜଭବନରେ ପ୍ରଫେସର ଗଣେଶୀ ଲାଲଙ୍କୁ ଗାର୍ଡ ଅଫ୍ ଅନର୍ ଦିଆଯାଇଥିଲା। ଏହାପରେ ତାଙ୍କୁ ବଳେଇ ଦେବା ଲାଗି ବିମାନ ବନ୍ଦର ଯାଇ ପହଞ୍ଚିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବହୁ ବିଶିଷ୍ଟ ବ୍ୟକ୍ତିଗଣ। ବିମାନ ବନ୍ଦରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଦାୟୀ ସମ୍ବର୍ଦ୍ଧନା ଦେଇଥିଲେ। ସାଥିରେ ରହିଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏହି ସମୟରେ ଭାବବିହ୍ୱଳ ହୋଇ ପ୍ରଫେସର ଗଣେଶୀ ଲାଲ କହିଥିଲେ, ଓଡ଼ିଶା ମୋର ଜ୍ଞାନ ଓ ଚେତନାକୁ ସମୃଦ୍ଧ କରିଛି। ଶ୍ରୀ ଜଗନ୍ନାଥଙ୍କ ମାଟିରେ ଯିଏ ଜନ୍ମ ନେଇଛି ସେ ଭାଗ୍ୟବାନ। ମୁଁ ଓଡ଼ିଶାକୁ ଭୁଲି ପାରିବିନି।
आप सभी सौभाग्यशाली हैं कि भगवान जगन्नाथ के साथ रहते हैं और मेरा जब जन्म यहाँ हुआ है बालक के तौर पर, तो आप सब लोगों ने, उड़ीसा के लोगों ने मुझे पल्लवित किया है, पाला है, पोसा है, बड़ा किया है। मेरा अपना कुछ नहीं है, लेकिन एक बात मैं निश्चित तौर पर कह सकता हूँ कि in the times to come this conflicting world will vanish and there will be an erection of elegant edifice, city of mankind, जिसको हमने कहा है कि वसुधैव कुटुंबकम है। उसका अगर कोई नींव है, उसका कोई प्रणेता है, उसके कोई फाउंडेशंस में है, तो केवल रजोत्सव को मनाने वाला ये प्रदेश उत्कल प्रदेश ही होगा, इसमें कोई दो मत नहीं है।
ଓଡ଼ିଶାର ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସ ଆସନ୍ତା 29 ତାରିଖ ଦିନ ଭୁବନେଶ୍ୱରରେ ପହଞ୍ଚିବେ। 30 ତାରିଖରେ ବିଭିନ୍ନ ବର୍ଗର ଲୋକଙ୍କୁ ଭେଟିବା ସହ ପୁରୀ ଯାଇ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ। 31 ତାରିଖରେ ନୂଆ ରାଜ୍ୟପାଳ ଭାବେ ଦାୟିତ୍ୱ ନେବେ ରଘୁବର ଦାସ। ସେପଟେ ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ପ୍ରଫେସର ଗଣେଶୀ ଲାଲ ବହୁତ ପରିପକ୍ୱ ଓ ଜ୍ଞାନୀ ଲୋକ ଥିଲେ। ତାଙ୍କୁ ଓଡ଼ିଶା ସବୁବେଳେ ମନେ ରଖିବ।
ଆଦରଣୀୟ ରାଜ୍ୟପାଳ ସାହବ ଆମମାନଙ୍କର ଗାର୍ଜେନ୍ ଥିଲେ ଯଦି କହିବି ତାହେଲେ ଅତ୍ୟୁକ୍ତି ହେବ ନାହିଁ। ଯେତେବେଳେ କୌଣସି ଅସୁବିଧା ହେଉଥିଲା କିମ୍ବା କୌଣସି ମାର୍ଗଦର୍ଶନ ଦରକାର ପଡ଼ୁଥିଲା, ମୁଁ ତାଙ୍କ ପାଖକୁ ଯାଉଥିଲି। ଆଉ ସେ ବହୁତ ପରିପକ୍ୱ, ବହୁତ ଜ୍ଞାନୀ ଲୋକ ଆଉ ନିଶ୍ଚିତ ଭାବରେ ତାଙ୍କର ଯିବା ଗୋଟେ ଭ୍ୟାକ୍ୟୁମ୍ କ୍ରିଏଟ୍ କରିଛି ଆଉ ତାଙ୍କୁ ଆମେ ସମସ୍ତେ ସବୁବେଳେ ମନେ ରଖିବୁ।
2018 ମେ 29 ତାରିଖରେ ଓଡ଼ିଶାର ରାଜ୍ୟପାଳ ଭାବେ ଦାୟିତ୍ୱ ନେଇଥିଲେ ପ୍ରଫେସର ଗଣେଶୀ ଲାଲ। ଏହାରି ଭିତରେ 5 ବର୍ଷ 5 ମାସ କାର୍ଯ୍ୟ କରିଛନ୍ତି। ଗତକାଲି ରାଜଭବନ ପକ୍ଷରୁ ତାଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ରାଜଭବନରେ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହିତ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।